ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ସୁକନ୍ୟା। ଆପଣ welcome back to my channel. ମୁଁ ଏବେ ଉପମା ଟିକେ କରିବି ବୋଲି ରେଡ଼ି ହେଇଛି, କାହିଁକିନା ଆଜି ସ୍ୱାମୀଙ୍କର ବି ସିଫ୍ଟ। ତ ଅଲରେଡ଼ି 8ଟା 8:30 ବୋଧେ ହେଲାଣି। ଆଉ କରି ଦେଉଛି ଉପମା ଟିକେ, ଖାଇଦେଇକି ପୁଣି 12ଟା 12:30ରେ ସେ ଖାଇକି ଯିବେ। ଆଉ ତ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ଉପମା ଟିକେ କରୁଛି, ତାପରେ କଥା ହେବା। ଦେଖନ୍ତୁ, ମୁଁ ଏଠି ସବୁ କାଟି କୁଟିକି ରଖିଦେଇଛି ପିଆଜ ଫିଆଜ। ତାପରେ ମୁଁ ଆକୁ ବସାଇଦେଲି, ଟିକେ ଗରମ ହେଇଗଲା। ଦେନ୍ ଆମେ ଏଥିରେ ପକାଇଦେବା ତେଲ। ତାପରେ ଏଥିରେ ପକାଇଦେଲେ ତେଲ। ତାର ଟିକେ ଆଜି ଯେହେତୁ ମୋ ପାଖରେ କଞ୍ଚା ଲଙ୍କା ନାହିଁ, ତ ମୁଁ ଆ ଦେହରେ ଏବେ ଶୁଖିଲା ଲଙ୍କା ପକାଇବି। ଦେଖନ୍ତୁ, ମୁଁ ଆ ଦେହରେ ଟିକେ ଏବେ ଶୁଖି ତେଲ ଆଉ ଟିକେ ଗରମ ହେବ, ତାପରେ ମୁଁ ଆ ଦେହରେ ପକାଇବି ଶୁଖିଲା ଲଙ୍କା। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଅଛି, ତ ଫର୍ ସିଓର୍ କଞ୍ଚା ଲଙ୍କା ପକାଇବେ। ଆଉ ଯଦି ଆପଣଙ୍କୁ ଶୁଖିଲା ଲଙ୍କାର ଫ୍ଲେଭର୍ ଭଲ ଲାଗେ, ତାହେଲେ ଆପଣ ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। କିନ୍ତୁ ମୋତେ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଲାଗେ। କିନ୍ତୁ ଆଜି ଯେହେତୁ ନାହିଁ, ତ ମୁଁ ସେଥିପାଇଁ ଶୁଖିଲା ଲଙ୍କା ଏବେ ପକାଉଛି। ତାପରେ ମୁଁ ଏଥିରେ ପକାଇବି ଟିକେ ସୋରିଷ। ତାକୁ ଆମେ ଫୁଟିବାକୁ ଟିକେ ଦେବା। ଦେଖନ୍ତୁ କେମିତି ସୋରିଷ ମାନେ ଭଲ ସେ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରିସାରନ୍ତୁ, ତାପରେ ଆମେ ଏଥିରେ ପକାଇଦେବା ଭୃସଙ୍ଗ ପତ୍ର। ଓ ବହୁତ ତେଲ ଛିଟକୁଛି। ହେଇଗଲା ଏ ଭୃସଙ୍ଗ ପତ୍ର। ତ ସୋରିଷ ବି ଫୁଟିଗଲା। ଆମେ ଏଥିରେ ପକାଇଦେବା ପିଆଜ। ପିଆଜ ଟିକେ ଭାଜି ହେଲା ପରେ ଆମେ ଏଥିରେ ପକାଇବା ଅଦର ପନିପରିବା। ଏବେ ଦେଖନ୍ତୁ, ପିଆଜ ପୁରା ହେଇଗଲାଣି, ଆଉ ବେଶୀ କରାହେବନି। ଏପଟେ ମୁଁ ସୁଜି ଟିକେ ତାକୁ ଆଉ ଟିକେ ଭାଜିଦେବି ବୋଲି ରଖିଛି। ଭଜା ତ ହେଇଥିଲା, କିନ୍ତୁ ଆଉ ଥରେ ଟିକେ ତାକୁ ଭାଜିଦେଲେ ସେମାନେ ଏତେ ନରମ ହେବନି ଆପଣଙ୍କ ଉପମାଟା, ସେମିତି ବାହାରେ ମିଳେ ସେମିତି ଝୁରଝୁରା ହେବ। ତା ଦେହରେ ମୁଁ କେବଳ ବିନ୍ସ ଆଉ ଗାଜର ହିଁ ପକାଇଛି। ଆପଣ କିଛି ବି ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆଳୁ ବି ପକାଇ ହେବ, ଆପଣ ପକାଇ ପାରିବେ କୋବି ଫୋବି ଯଦି ଥିବ ପକାଇ ପାରିବେ। ମୁଁ ବି କୋବି ଫୋବି ପକାଏ, ଆଳୁ ତ ପକାଏନି, କୋବି ଫୋବି ପକାଏ। କିନ୍ତୁ ଯେହେତୁ ମୋ ପାଖରେ କୋବି ନାହିଁ, ତ ମୁଁ ଆଳୁ ପକାଇଦେଲି, ସରି, କେବଳ ଏଇ ପରିବା ପକାଇଦେଲି। ଏ ଟିକେ ହେଲା ପରେ ତାପରେ ଆମେ ଟିକେ ଭାଜି ହେଲା ପରେ ଯାଇ ଆମେ ସୁଜି ପକାଇବା। ଏପଟେ ସୁଜି ହେଉଥାଉ, ମୁଁ ପୁରା ତାକୁ ଲୋ ଫ୍ଲେମ୍ରେ ଦେଇଦେଇଛି। ପୁରା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହେଉଥାଉ। ଯେତେ ସେ ଝୁରଝୁରା ହେବ, ଆପଣଙ୍କ ଉପମା ବି ସେତେ ଯେମିତି ଝୁରଝୁରା ଟାଇପ୍, ବାହାର ଟାଇପ୍ ସେମିତି ହେବ। ଆକୁ ଟିକେ ଆମେ ହେବାକୁ ଦେବା। ତାପରେ ତା ଦେହରେ ଟମାଟୋ, ମସଲା ମସଲି ସବୁ ପକାଇବି। ଦେଖନ୍ତୁ, ତାପରେ ଇ ଟିକେ ଟସ୍ ହେଇଗଲା, ମୁଁ ଆ ଦେହରେ ପକାଇଦେବି ପୁରା ଟମାଟୋ ଯାହା କାଟିଥିଲି, ମାନେ ମୁଁ 2ଟା କାଟିଥିଲି। ତାପରେ ମୁଁ ଏଥିରେ ପକାଇଦେଲି ହଳଦୀ ଗୁଣ୍ଡ। ତାପରେ ପକାଇଦେବା ଟିକେ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ଲାଲ ମିର୍ଚ ମୁଁ ପକାଉଛି, ମାନେ ରାଗ ବାଲା ନୁହଁ। ଅଲରେଡ଼ି ତ ଶୁଖିଲା ଲଙ୍କା ମୁଁ ଆ ଦେହରେ ପକାଇଛି। ତାପରେ ଆକୁ ଟିକେ ଭଲସେ ଗୋଳେଇକି ଘୋଡ଼େଇ ଦେବା। ତାପରେ ଆମେ ଏଥିରେ ପକାଇଦେବା ଲୁଣ। ଆପଣଙ୍କର ଯେତିକି ସ୍ୱାଦ ଆପଣ ସେଇ ହିସାବରେ ପକାଇବେ। ତାପରେ ଆମେ ଆକୁ ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ସେ ସିଝିଯାଉ, ତାପରେ ଆମେ ତା ଦେହରେ ସୁଜି ପକାଇବା। ମୁଁ ଏପଟେ ସୁଜିକି ବି ବନ୍ଦ କରିଦେଲି, କାହିଁକି ନା ଏପଟେ ସୁଜି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ତଳେ, ତ ଆଉ ତାକୁ ଅଧିକା କଲେ ପୋଡ଼ିଯିବ। ତ ମଝିରେ ମଝିରେ ଆକୁ ଗୋଳଉ ବି ଥିବେ। ତାପରେ ତ ସୁଜି ହେଇଗଲାଣି ଏବେ, ଆଉ ଏବେ କି ଦରକାର ନାହିଁ। ଇଏ ଯେଉଁ ଏବେ ହିଟ୍ ରହିଲା, ଇଏ ପୁରା ରହିବ। ତ ଏବେ ମୁଁ ତାକୁ ବନ୍ଦ କରିଦେଲି। ତାପରେ ତାକୁ ପକେଇବା ଯେତେବେଳେ ସେ ସିଝି ସାରିବ। ଏବେ ଦେଖନ୍ତୁ, ପୁରା ହାଫ୍ କୁକ୍ ଅଲରେଡ଼ି ହେଇଗଲାଣି। ମୁଁ ଦେଖିଲିଣି ସିଝିବା ସିଝିବା ହେଇଗଲାଣି। ତାପରେ ମୁଁ ଏଥିରେ ପ୍ରପର୍ ପାଣି ଦେଇଦେବି। ମୁଁ ବି ଗରମ ପାଣି ଏଥିରେ ଦେଇଦେଉଛି। ଗରମ ପାଣି ଦେଲେ ବହୁତ ଭଲ। ତ ଏଥିରେ ପାଣି ଦେଇଦେଲି ପୁରା। ପାଣି ସହଜେ ତ ପାଣି ଗରମ ହିଁ ଅଛି, କିନ୍ତୁ ଟିକେ ଆଉ ଟିକେ ଗରମ ହେଇଗଲେ, ମାନେ ଗରମ ହେଇଗଲେ ଟିକେ ଫୁଟିଲେ ତା ଦେହରେ ମୁଁ ସୁଜି ପକାଇଦେବି। କେମିତି ଗୋଟେ ଫୁଟା ପଡ଼ିଗଲାଣି। ତାପରେ ମୁଁ ଆ ଦେହରେ ଏବେ ସୁଜି ପକାଇଦେବି। ପୁରା ସୁଜି ଆ ଦେହରେ ମୁଁ ପକାଇଦେଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ହେଇସାରିଲା ପରେ, କାହିଁକିନା ମୁଁ ଗୋଳେଇ ପାରିବିନି। କିନ୍ତୁ ମୋର କେଉଁ ଟାଇପ୍ର ହେଇଗଲା ଉପମା, ପୁରା ଯେମିତି ଆପଣ ବାହାରେ ଖାଉଛନ୍ତି ସେଇ ଟାଇପ୍ର ଉପମା ବନିଲା, ମସ୍ତ ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ଝୁରଝୁରା ଟାଇପ୍ ହେଇଛି, ବିଲକୁଲ ବି କାଦୁଆ ନୁହଁ। ଯଦି ଆପଣଙ୍କୁ ଟିକେ ମାନେ କାଦୁଆ କାଦୁଆ ଟାଇପ୍ ଭଲ ଲାଗେ, ତ ଆପଣ ଆ ଦେହରେ ଟିକେ ଅଧିକା ପାଣି ଦେଇକି କରିପାରିବେ। ମୁଁ ଟିକେ କମ୍ ପାଣି ଦେଇଛି। ଆଉ ମୁଁ ଯେଉଁ ସୁଜିରେ କରୁଛି ନା, ସେ ପୁରା ଛୋଟ ଛୋଟ ଦାନା, ବଡ଼ ଦାନା ନୁହଁ, ଯେଉଁଟାକି ଇଜିଲି ଗରମ ପାଣିରେ ପଡ଼ିଲା ମାନେ ଫୁଲିଯିବ ସାଙ୍ଗେ ସାଙ୍ଗେ, ଆଉ ମାନେ ଖାଇବାକୁ ମସ୍ତ ବି ଲାଗିବ। ପୁରା ଦେଖନ୍ତୁ ଝୁରଝୁରା। ଆପଣ ଆ ଦେହରେ ଧନିଆ ପତ୍ର ବି ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଉପମାରେ ଖାଇବାକୁ ପସନ୍ଦ। ତ ମୋତେ କି ମୋ ହବିଙ୍କୁ ଧନିଆ ପତ୍ର ଉପମାରେ ଖାଇବାକୁ ଭଲ ଲାଗେନି। ତ ମୋର ରେଡ଼ି ହେଇଗଲା ଏବେ ଉପମା। ଦେଖନ୍ତୁ, ମୁଁ ଏପଟେ ସେମ୍ ଟାଇମ୍ରେ ଭାତ ବି ବସେଇ ଦେଇଛି, କାହିଁକିନା ହବିଙ୍କର ତ ଡ୍ୟୁଟି ଅଛି, ଆଜି ପଳେଇବେ, ତ ବସେଇ ଦେଇଛି। ସେ ଉଠିଲେ ଏବେ ଖାଇବେ, ଆଉ କ'ଣ ରୋଷେଇ ହେବ ବି କହିବେ, ସେଇ ହିସାବରେ ମୁଁ କରିବି।
ଚାଲ ଡ୍ୟୁଟି ଯିବା। ଏବେ ପଳେଇଲେ ସ୍ୱାମୀ ଡ୍ୟୁଟି, ତ ମୁଁ ବି ପଶି ଯାଉଛି ମୋ ବେଡ଼ରୁମ୍କୁ, କାହିଁକିନା ବାହାରେ ପ୍ରବଳ ଗରମ ହେଉଛି। ଓହୋ, ଏସିରେ ରହିବାର ମାନେ ଆକ୍ଚୁଆଲି ଫ୍ରେଶ୍ ଏୟାର ନେବା କଥା, କିନ୍ତୁ ଖରାଦିନେ କିଛି ଫ୍ରେଶ୍ ଏୟାର ନେଇ ହେବନି, କାହିଁକିନା ବହୁତ ଗରମ, ବହୁତ ଗରମ ବାହାରେ। ଖରାରେ ଏବେ ଗଲେ ଖାଇକି ପିଇକି କ'ଣ କରିବେ, ଯିବାକୁ ତ ପଡ଼ିବ। ଆଉ ମୁଁ ବି ମୁଣ୍ଡ ଫୁଣ୍ଡ ଟିକେ ଖୋଲିଦିଏ। ମୁଁ ବି ପୁରା ଏପଟ ସେପଟ ରୋଷେଇ ଇଏରେ ସବୁ ଝାଳ ମାଳ ହେଇଯାଇଛି। ଆଜି ବି ଗୋଟେ ଆସିବାର ଅଛି ପାର୍ସଲ୍, ମାନେ ଯେହେତୁ ନନଷ୍ଟିକ୍ର ମୁଁ ମଗେଇଥିଲି, ତ ତା ସହିତ ଗୋଟେ ମିଳିଥାନ୍ତା, କ'ଣ କହିଲେ, ଏ ଯେଉଁ ମିଳିନଥାନ୍ତା, ମାନେ ତା ସହିତ ମଗେଇଥିଲି ମୁଁ ଏଇ ଯେଉଁ ଉଡ଼େନ୍ ବାଲା ସବୁ ଜିନିଷ, ଷ୍ଟିକ୍ ହେଇକା ମଗେଇଥିଲି, ତ ସେଇଟା ଆସିବାର ଥିଲା। ଆଉ ଗୋଟେ ଏଇଟା ବୋଧେ, ଆଉ ଗୋଟେ ଏଇଟା କ'ଣ ଆସିଛି ମୁଁ ବି ଜାଣିନି, କ'ଣ ମଗେଇ ଦେଇଥିଲି କେତେବେଳେ। ତ ଏଇଟା ବି ଦେଖିବି, ଯାଉଛି ଖୋଲିକି ଦେଖିବା କ'ଣ ଆକ୍ଚୁଆଲି ଆସିଛି। ମୁଁ ବି ନିଜେ ମନେ ନାହିଁ କ'ଣ ଆସିଛି କ'ଣ ନ ଆସିଛି, ମନେ ନାହିଁ ଆକ୍ଚୁଆଲି କ'ଣ ମଗେଇଛି। ଦେଖିବା ଖୋଲିକି। ମିଶୋରୁ ତ ଆସିଛି, ମିଶୋର ପ୍ୟାକେଟ୍। ଓ ହଁ, ଏଇଟା ମୁଁ ଭୁଲି ଯାଇଥିଲି, ସେ ଟପ୍ ଆସିବାର ଥିଲା ମିଶୋରୁ। ଏମିତି ମଗେଇ ଦେଇଥିଲି, ମୁଁ ଭାବୁଥିଲି ଆକୁ ରଖିବି କି ନ ରଖିବି। ଏଇ ଟପ୍ଟା ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ହେଇଛି, କିନ୍ତୁ ସିଫନ୍ କପଡ଼ା ଇଏ ପୁରା। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି କେମିତି ଟପ୍ ଦେଖାଯାଉଛି। ଭଲ ଲାଗୁଛି କିନ୍ତୁ ଟପ୍ସ।
ହ୍ୱାଇଟ୍ କଲର୍ ତ ଏକ ଅଛି ଏକରେ, ଦୁଇରେ ଖରାଦିନ ପାଇଁ ବହୁତ ଭଲ ଅଛି। ମାନେ ଗରମ ତ ମୋତେ ଲାଗୁଛି ହେବ, ମାନେ ହେଇପାରେ ନ ହେଇ ବି ପାରେ, କାହିଁକିନା ପତଲା ଅଛି, ତା ଭିତରେ କୌଣସି ଅସ୍ତ୍ର ଫସ୍ତ୍ର ତ ନାହିଁ ଏକରେ। ଦୁଇରେ ହେଉଛି ମାନେ କପଡ଼ା ଯେଉଁଟା ମେନ୍ ହେଉଛି କପଡ଼ାଟା ହେଉଛି ସିନ୍ଥେଟିକ୍ କପଡ଼ା, ଯେଉଁ ଖସଡ଼ା ଖସଡ଼ା ଟାଇପ୍ କପଡ଼ା। ତାର ପ୍ରାଇସ୍ କେତେ ଅଛି? 300, 306 ପ୍ରାଇସ୍। ପ୍ରାଇସ୍ ହିସାବରେ ମୋତେ ଲାଗୁଛି ଭଲ ଅଛି। କିଛି ଦିନ ପିନ୍ଧ ଆଉ ଫୋପାଡ଼ି ଦିଅ, ସେଇ ଟାଇପ୍ର ଅଛି। ଭଲ ଲାଗୁଛି। ଟପ୍ସ ବହୁତ ଭଲ ଅଛି, ସର୍ଟ ବି ଅଛି, ସ୍କୋୟାର ନେକ୍ ଅଛି। ତାପରେ ଏଇଠି ବୋଟମ୍ ଗୁଡ଼ା ପୁରା ଚାରିଟା ପାଞ୍ଚଟା ଏମିତି ବୋଟମ୍ ଦେଇଛି ଲାଇନ୍ ଟୁ ଲାଇନ୍। ତ ବହୁତ ଭଲ ଅଛି, ଆପଣମାନେ ନିହାତି ମଗେଇବେ। ଆଉ ଯଦି ୟାର ପ୍ରଡ଼କ୍ଟ କୋଡ଼୍ ଦରକାର କି କ'ଣ, ତାହେଲେ ମୁଁ ଆକୁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏତିକିରେ ରହୁଛି, ଆପଣଙ୍କର ସୁକନ୍ୟା। ତାପରେ ଦେଖାହେବ ଏବେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ତ ଏତିକି, ବାଏ।